ହାଏ, ଜୟ ଜଗନ୍ନାଥ। ମୋ ପୁଅ ଆଜି ହାଏ ଆଗେ କହିଛି। ଆପଣମାନଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ହେଉଛି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆପଣମାନେ ଯେମିତି ଜାଣିଛନ୍ତି, ଆଜି ଆମେ ଯାଉଛୁ ସଣ୍ଡେ ମାର୍କେଟ। ହାଏ, ତାପରେ ଜୟ ଜଗନ୍ନାଥ, ନମସ୍କାର, ହାତ ଯୋଡ଼ି କୁହ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Love you all. ଆମେ ଏବେ କୁଆଡ଼େ ଯାଉଛନ୍ତି? ମାଛ କିଣି। ଆଉ କ'ଣ କରିବା? ହଁ, ଦହିବରା ଖାଇବା। Love you all, I love you. ମାଛ କିଣିବା ପାଇଁ ଆସିଥିଲେ। ସଣ୍ଡେ, ଲେଟ୍ ହେଇଗଲାଣି। ଆମେ ଏବେ ବାହାରିଛୁ ମାର୍କେଟ। ଏବେ ଯିବୁ, ଖାଇବୁ, ମାର୍କେଟରୁ କ'ଣ ଆଣିବୁ। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି କି like, share, subscribe please please କରିବେ। ମୋର ଦହିବରା, ମୋତେ ଯେହେତୁ ଥଣ୍ଡା, ମୁଁ ପଖାଳ ଭାତ ମାଛ ଭଜା ଖାଇବିନି, ଦହିବରା ଖାଇବି। ବହୁତ କ'ଣ ଖାଉଛୁ କିଲୋ? ମୋ ବୋଉ ଏଇଠି ଖାଉଛି।
ଦହିବରା ଖାଉଛି।
ଦହିବରା ଖାଉଛୁ?
ମୁଁ ତ ସାଇକେଲ ଦହିବରା ଭଲ ପାଏ।
ହଁ,
ମତେ ଭଲ ଲାଗେନା ସେ ଯୋଉ ମୋଟା ମୋଟା ଦହିବରା।
ମୁଁ ଖାଉଛି ଦହିବରା। ଆଜିକା ଦିନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ହଜବେଣ୍ଡ ନେଇକି ଆସିଛନ୍ତି ବଡ଼ ମାଛ, ତାଙ୍କର ବଡ଼ ମାଛ ତରକାରୀ। ଆମର ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଚିଙ୍ଗୁଡ଼ି ମାଛ ନେଇକି ଆସିଲୁ ମାର୍କେଟ। ତୁ କି ମାଛ ଧୋଉଛୁ ତ ସାଙ୍ଗମାନଙ୍କୁ କହିଲୁନୁ?
ରୋହି ମାଛ, ଦେଶୀ ରୋହି ମାଛ।
କ'ଣ ଦେଶୀ?
ଆଉ ମୁଁ ଖାଏ ନା ତ ମୋ ପାଇଁ ଚିଙ୍ଗୁଡ଼ି ମାଛ।
ଦେଶୀ ରୋହି ମାଛ, ଚିଙ୍ଗୁଡ଼ି ମାଛ।
ହଁ,
ହଉ, କ'ଣ କରୁଛୁ କିଲୋ?
ଏଇ ମାଛ ଧୋଉଛି।
ମାଛ ଧୋଉଛୁ?
ହୁଁ
ମୋ ବୋଉ ତାର 2 ଘଣ୍ଟା ଧୋଇବ ମାଛ। ମାଛ ଧୋଉଛୁ?
ହୁଁ ହୁଁ।
ଆଜି ରୋଷେଇ କରିବୁ ତୁ? ହଉ, ମାଛ ଭଜା ଚାଲିଛି। ହଜବେଣ୍ଡ ପଖାଳ ଖାଇବେ। କ'ଣ କରୁଛୁ କିଲୋ?
ଏଇ ଚିଙ୍ଗୁଡ଼ି ମାଛ ଭାଜୁଛି ଆଉ ହେଇନି, ପକେଇଲି ଏବେ।
ଚିଙ୍ଗୁଡ଼ି ମାଛ ଧୋଉଛୁ? ପକେଇଲୁ?
ହଁ, ଏପଟେ ରୋହି ମାଛ ହେଇନି, ଆଉ ଟିକେ ଏଇଟା ହବ।
ଆଉ ଏପଟେ କ'ଣ ବସେଇଛୁ? ରୋହି ମାଛ।
ହଁ,
ମୋ ବୋଉ ଭାଜୁଛି। ମୋର ଆଜି ଛୁଟି, ସିଏ ସବୁ କରୁଛି। ଦେଖନ୍ତୁ କ'ଣ କରୁଥିଲ?
ଏଇ ଭାଜୁଛି ରୋହି ମାଛ।
ଭାଜୁଛୁ ରୋହି ମାଛ। ଆଉ କ'ଣ?
ଏଟା ଚିଙ୍ଗୁଡ଼ି ମାଛ ପକେଇଛି, ମୋର ହେଇନି, କଞ୍ଚା ଅଛି।
କଞ୍ଚା।
ହବ ହବ, ଆଉ ଟିକେ ହେଇନି।
ଆଉ ସକାଳେ କ'ଣ ଖାଇଥିଲୁ?
ସକାଳେ ଦହିବରା ଖାଇଥିଲି, ଏଇ ସାଇକେଲ ଦହିବରା।
ଆଉ ତ ଆଜି ଶୁଖିଲା ଦେଖାଯାଉଛୁ,
ଦେହଟା ଭଲ ଲାଗୁନି ଆଉ ଟିକେ ଦୁର୍ବଳ ଲାଗୁଛି ଆଉ।
ଦୁର୍ବଳ ଲାଗୁଛି।
ହଁ, ଜୁସ୍ ପିଇନି, ଅଛି।
ପିଇବୁ?
ହଁ।
ଏଇଠି ତାର କାମ ଚଲେଇଛି, ମୁଁ ମୋର ଏଇଠି ଛିଡ଼ା ହେଇକି ଭିଡ଼ିଓ କରୁଛି।
ହୁଁ।
ଦେଖ, ଆମ ସମସ୍ତଙ୍କୁ କୁହନ୍ତି ମା ଝିଅ ଦି ସାଙ୍ଗ।
ହଁ,
ସତରେ କଣ ଆମେ ସାଙ୍ଗ?
ଆମେ ଦି ଭଉଣୀ ଦି ସାଙ୍ଗ ବେଳୁ ଯୋଉଟା କଥା କହିବୁ, ମାନେ ଦି ଜଣ କଥାବାର୍ତ୍ତା ହେଇ କରିବୁ, କଥାବାର୍ତ୍ତା ହେଇକି ଯିବୁ।
ଆମର ଚାଲିଛି ରୋଷେଇବାସ ଫୁଲଦମରେ। ମୁଁ କିନ୍ତୁ ଲିପଷ୍ଟିକ୍ ଲଗେଇ ଦେଇଛି, କିନ୍ତୁ ଗାଧେଇନି। ଯେହେତୁ ମୋ ଦେହ ଖରାପ, ଏବେ ଗାଧେଇନି। ଏବେ ଗାଧେଇବି। ଆଉ ମାର୍କେଟରୁ ଆସିଲୁ, ହଜବେଣ୍ଡ, ପୁଅ, ମୁଁ ଗାଧେଇବି। ଆଉ ଗାଧେଇକି ତାପରେ ଚାଲିବ। ଆଉ ସେ ତ ରୋଷେଇ କରିଦେଉଛି, ମୁଁ ଟିକେ ଲେଟ୍ କରି ଗାଧେଇବି। ମୁଁ ମୁହଁ ଫୋଲୁଛି, ମୋ ଦେହ ଭଲ ନାହିଁ ଯେହେତୁ ମୁଁ ମୁହଁ ଫୋଲୁଛି, ମୁଁ ଏତେ ଲେଟ୍ କରି ଗାଧେଇବି। ଆଉ ଏପଟେ ବୋଉର ଚାଲିଛି ମାନେ ରୋହି ମାଛ ପାଇଁ ମସଲା, ଏପଟେ ଚିଙ୍ଗୁଡ଼ି ମାଛ ପାଇଁ ଆଳୁ ଭଜା ଚାଲିଛି। ଆଜି ସେ କରୁଛି। ଏପଟେ ଚୁନା ମାଛ କ'ଣ ଚିଙ୍ଗୁଡ଼ି ମାଛ ଭାଜିକି ରଖି ଚିଙ୍ଗୁଡ଼ି ପାଇଁ ମସଲା କଷା ହେଉଛି। ଆମର ଚିଙ୍ଗୁଡ଼ି ମାଛ ଫ୍ରାଏ ରେଡ଼ି। ବୋଉର ଚିଙ୍ଗୁଡ଼ି ମାଛ ରେସିପି ଯେଉଁ କହିଥିଲା ତାର ରେଡ଼ି। ଚିଙ୍ଗୁଡ଼ି ମାଛ ରେସିପି ରେଡ଼ି। ରୋହି ମାଛ ହେଇଗଲାଣି, ବୋଉ ତାର ରୋହି ମାଛ କରିଦେଲା। ଏପଟେ ଚିଙ୍ଗୁଡ଼ି ମାଛ ଫ୍ରାଏ ହେଇଗଲା। ଚିଙ୍ଗୁଡ଼ି ମାଛ ଫ୍ରାଏ ରେଡ଼ି। ଜିନିଷ ଦୁଇ ପ୍ରକାର ହେଇଗଲା ବୋଲି ସେଠି ଦୁଇଟା କଢ଼େଇ ରଖିକି ଏସବୁ ମାନେ ଭାତ ବସେଇବି ଯେହେତୁ, ତାକୁ ସବୁ ମଜା ମଜି କରିବି, ସର୍ଫରେ ପୋଛିବି ଗ୍ୟାସ୍, ତାପରେ ଯାଇକି ଭାତ ବସେଇବି। ଏଠି ଗ୍ୟାସ୍ ଫ୍ୟାସ୍ ପୋଛା ଚାଲିଛି, ମାନେ ଭାତ ବସିବ ବୋଲି ନ ଗ୍ୟାସ୍ ପୋଛିଲେ ମୁଁ ଭାତ ବସାଏନି, କାହିଁକିନା ଆଇଁଷ ହେଲେ ସବୁ ଛିଟକିଛି, ସେଇଠି ଚଟୁ ଫଟୁ ବାଜିଯିବ, ଭାତ ଦେହରେ ସବୁ ଲାଗିବ ଆଇଁଷ ଫାଇଁଷ। ସେ ଯେହେତୁ ମା ଲକ୍ଷ୍ମୀ, ତାଙ୍କୁ ଟିକେ ପୋଛାପୋଛି କରିକି ଭାତ ଫାତ ବସେଇଲେ ଟିକେ ଶାନ୍ତି ଲାଗେ। ମୁଁ ତ ବେଶୀ କିଛି ଜାଣିନି, ମାନେ ମୋତେ ଲାଗେ ଯେ ମାନେ ଆଇଁଷ କଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିକି ଭାତ ବସେ, କାହିଁକିନା ସେଇଭଳିଆ କୋତରା ଗ୍ୟାସ୍ ଆଇଁଷ ଫାଇଁଷରେ ଭାତ, ମା ଲକ୍ଷ୍ମୀ ସେ, ତାଙ୍କୁ ବସେଇବା କଥା ନା ମୋ ଜାଣିବାରେ ହେଲା। ମୁଁ ମାନେ ପରିଷ୍କାର ପରିଚ୍ଛନ୍ନ କରିକି ତାପରେ ଭାତ ବସେଇବି, ଗ୍ୟାସ୍ ଫ୍ୟାସ୍ ପୋଛିବି, ତାପରେ ଭାତ ବସେଇବି। କ୍ଲିନ୍ ହେଇଗଲା ଗ୍ୟାସ୍ ଫ୍ୟାସ୍ ସବୁ, ତାଜା ଫାଜା ପୋଛିଦେଲି, ସବୁ ପୋଛା ପୋଛି ସରିଲା। ଯେଉଁ କୋତରା ହେଇଥିଲା, ତେଲ ଫେଲ ଛିଟକିଥିଲା, ଏଠି ଭାତ ମୋର ବସିଗଲା, ଭାତ ବସିଗଲା। ତାପରେ ଯାଉଛି ଏଠି ବାସନ ଫାସନ ମାଜିକି ତାପରେ ଗାଧେଇବି, କାହିଁକିନା ମୋତେ ଜ୍ୱର ଯେହେତୁ ମୁଁ ଟିକେ ଲେଟ୍ କରିକି ଗାଧୋଉଛି। ସାଇ ଖାଇବ? ସାଇ ଦେଖିଲା, ଏଇଠି ଅନେଇଲ, କ'ଣ ଖାଉଛ?
ଭାତ।
ଭାତ ଖାଉଛ? ଆଉ କେମିତି ଖାଉଛି ଦେଖନ୍ତୁ। ମାଛ ଖାଉଛ? ଅଳତା ପିନ୍ଧିଛି ଦେଖନ୍ତୁ, ଏଟା ଗୋଟେ ଝିଅ ପିଲା ହବ। ବୋଉ ଯେଉଁ ଆଣିକି ଦେଇଥିଲା ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ଫ୍ରାଏ, ଭାତ, ଆଜିକାର ତାର ମାନେ ଲଞ୍ଚ, ଡିନର, ସରି ଡିନର କହିଦେଉଥିଲି, ଲଞ୍ଚ ତାର ରେଡ଼ି। ତାକୁ ନେଇକି ଦବା, ସିଏ କ'ଣ କହୁଛି ଖାଇକି ହେଲା।